କଂଗ୍ରେସ ପକ୍ଷରୁ ଖଇରା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସର ଯୁବନେତା ହିମାଂଶୁ କୁମାର ବେହେରାଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ଶରତ ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା କଂଗ୍ରେସର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଉପସ୍ଥିତ ନେତୃବୃନ୍ଦମାନେ ବିଷୋଦ୍ଗାର କରିଥିଲେ। ମୁଖ୍ୟତଃ ଭତ୍ତା, ଚାଷ, ବିଦ୍ୟୁତ୍, ଜଳସେଚନ, ଶିକ୍ଷା, ଗମନାଗମନ, ଆବାସ ଯୋଜନା, ରାସନ ଏବଂ ନିଯୁକ୍ତିକୁ ନେଇ ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ଅତିଥିମାନେ ପ୍ରବଳ ବର୍ଷିଥିଲେ। ହିମାଂଶୁ ଶେଖର ବେହେରା ଆଗାମୀ ସାଧାରଣ ନିର୍ବାଚନ ପାଇଁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମଙ୍ଗ ଧରିବା ନେଇ ନେତୃବୃନ୍ଦମାନେ ମତ ପ୍ରକାଶ କରିଥିଲେ। ଶ୍ରୀ ବେହେରା ଲୋକମାନଙ୍କ ପାଇଁ କିଛି କରିବାର ଆଶା ନେଇ ଆସିଛନ୍ତି, କିନ୍ତୁ କିଛି ନେବା ପାଇଁ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ଏକାନ୍ତ କାମ୍ୟ ବୋଲି କହିଥିଲେ ଯୁବନେତା ଶ୍ରୀ ବେହେରା। ଏଥିରେ ବରିଷ୍ଠ କଂଗ୍ରେସ କର୍ମୀ ନବକିଶୋର କର, ଗଜେନ୍ଦ୍ର ସେଠୀ, ବେଣୁଧର ରାଉତ, ପ୍ରଶାନ୍ତ ପାତ୍ର, ଶତ୍ରୁଘ୍ନ ଦାସ, ବାବୁଲି ପାଢ଼ୀ, କାର୍ତ୍ତିକ ଓରୁ, ବସନ୍ତ ପାତ୍ର, କମଳା ପାଣିଗ୍ରାହୀ, ସନାତନ ବେହେରା, ପ୍ରଶାନ୍ତ ଦାସ, ନରେଶ ବିଶ୍ୱାଳ, ତପନ ଦାସ ଓ ବାବୁଲି ଜେନାଙ୍କ ସମେତ ଖଇରା ସିମୁଳିଆ ବ୍ଲକର ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଥାର୍ଡ ହେଲା, ଆମେ ହେଲେ ଚାଷୀ ପ୍ରଧାନ କନଷ୍ଟିଚୁଏନ୍ସି। ଆମ ଚାଷ ଆଉ ଚାଷୀ ପାଇଁ ସେମାନେ କ'ଣ କରୁଛନ୍ତି? ଆମର ଏଠି 30,000 ଅନଏମ୍ପ୍ଲୟମେଣ୍ଟ ପିପୁଲ, ମାନେ ଯୁବକମାନେ, ତାଙ୍କ ପାଇଁ ସରକାର କ'ଣ କରିଛନ୍ତି? ଏଇସବୁ ଜିନିଷକୁ ନେଇକି ଆମେ 18 ତାରିଖ ସୁଦ୍ଧା ଖଇରା, ସିମୁଳିଆ ଦୁଇଟି ବ୍ଲକକୁ ଘେରାଉ କରିବୁ। ୟା ପରେ ଯଦି କିଛି ନ ହୁଏ, ଆମେ ତାର ଆନ୍ଦୋଳନ ତୀବ୍ର କରିବୁ। ଆମେ ପ୍ରତିବାଦ କରିବୁ। ଏସବୁ ଜିନିଷର ପ୍ରତିବାଦ ହବ, ଇଏ ଆଉ ବନ୍ଦ ନାହିଁ, ଏଇଟା ମାତ୍ର ଆରମ୍ଭ। ଆଉ ମୁଁ ଏଇ ଖଇରା ସିମୁଳିଆବାସୀଙ୍କୁ ପ୍ରତିଶ୍ରୁତି ଦଉଛି, ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଖଇରା ସିମୁଳିଆବାସୀଙ୍କ ପାଇଁ ଲଢ଼ିବି। ଧନ୍ୟବାଦ, ନମସ୍କାର।